ମହାରାଜ,
ବିଭାଣ୍ଡକ ଋଷି ହେଉଛନ୍ତି ବ୍ରହ୍ମଜ୍ଞାନୀ ଏବଂ ତପସ୍ୱୀ।
ହଁ ମହାରାଜ।
ସେ କିପରି ପୁତ୍ର ସନ୍ତାନ ଜାତ କଲେ, ମୋତେ ଏବେ ବୁଝାଇ ଦିଅ ମନ୍ତ୍ରୀବର।
ମୁଁ ଯାହା ଜାଣିଛି ମହାରାଜ, ଆପଣଙ୍କ ଆଗରେ ପ୍ରକାଶ କରୁଛି।
ଏ ବଚନ ଶୁଣି
ମହାରାଜ, ଆପଣ କୌଶିକ ମୁନି, ତାଙ୍କ ପୁତ୍ର ହଉଛନ୍ତି ବିଭାଣ୍ଡକ। ସେ ହଉଛନ୍ତି ମହାବ୍ରହ୍ମଜ୍ଞାନୀ। ଆପଣ ଜାଣିଛନ୍ତି ଏକଥା।
କୌଶିକ ନଦୀ ତୀରେ ରହିଥାନ୍ତି ମୁନିବର ତପସ୍ୟା କରି।
କୌଶିକ ନଦୀ ତଟରେ ମହର୍ଷି ତପ କରି ବସିଥିଲେ। ବିଭାଣ୍ଡକ ମହର୍ଷି ତପ କରୁଥିଲେ।
ଜଳ କ୍ରୀଡ଼ା କରିବାକୁ
ମହାରାଜ, ସେଇ କୌଶିକ ନଦୀକୁ ସ୍ୱର୍ଗର ଅପ୍ସରୀ ମେନକା ସେ ଆସିଥିଲା ଜଳ କ୍ରୀଡ଼ା କରିବାକୁ।
ମନ୍ତ୍ରୀବର,
ସେ ସେଠାରେ ତାର ଶ୍ରୀଅଙ୍ଗ ପଖାଳି ସେ ତାର ଜଳ କ୍ରୀଡ଼ା କଲା। ମହାରାଜ, ସେଇ ଉର୍ବଶୀ ମେନକା ଜଳ କ୍ରୀଡ଼ା କରୁଥିବା ସମୟରେ ମହର୍ଷି ତାଙ୍କୁ ଦେଖିଲେ। ବିଭାଣ୍ଡକ ମହର୍ଷି ଦେଖି ତାଙ୍କ କାମରେ ସେ ବଶ ହୋଇଗଲେ। ଏତେ ବଡ଼ ମୁନି, ତାଙ୍କୁ ଦେଖି ତାଙ୍କର ରେତ ସେଇଠି ସ୍ଖଳନ ହେଇଯାଇଥିଲା। ଋଷି ସେଠାରେ ଅଚେତ ହୋଇକି ପଡ଼ିଥିଲେ। କିଛି ସମୟ ପରେ ଚେତନା ପାଇ ସେ ତାଙ୍କ ସ୍ନାନ ବିଧି ସାରି ଫେରିଗଲେ।
ସ୍ନାନ ବିଧି ସାରି ମୁନି ହେଲେ ଶୁଚିବନ୍ତ। ସେ ନଦୀରେ ଭାସି ଯାଏ ମୁନିଙ୍କର ରେତ।
ଋଷି ଶୌଚ ହୋଇ ନିଜ ଆଶ୍ରମରେ ରହିଲେ। ସେଇ ନଦୀରେ ତାଙ୍କ ରେତ ଭାସି ଭାସି ଯାଉଥିଲା।
ତାପରେ କଣ ହେଲା ମୁନିବର?
ବୁଝାଇ ଦଉଛି ମହାରାଜ।
ବଢିଆକୁ ଯାଇ ମୁନି କପୋଳ ବିକ୍ରମ ବଳଇ ସରି ଗଲେ।